ଆଜି ମୁଁ ଆପଣମାନଙ୍କ ପାଇଁ ହଲଦୀରାମର ମସଲା ପିନଟ୍ ଯେମିତି ମାର୍କେଟରେ ମିଳେ ସେମିତି ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ଇଜି, ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ମାତ୍ର 5ରୁ 7 ମିନିଟ୍ ଭିତରେ ଆପଣ ଏହାକୁ ବନେଇକି ରେଡ଼ି କରିପାରିବେ ଆଉ ଆପଣ ଏହାକୁ ଗୋଟେ ମାସରୁ ଅଧିକ ବି ଷ୍ଟୋର୍ କରିପାରିବେ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏହାର ସାଉଣ୍ଡରୁ ଆପଣଙ୍କୁ ଜଣାପଡ଼ୁଥିବ କେତେ କ୍ରିସ୍ପି ବନିଛି ଆମର ମସଲା ପିନଟ୍। ଏଇଠି ଦେଖନ୍ତୁ, ଗୋଟେ ମସଲା ପିନଟ୍କୁ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେମିତି ପରଫେକ୍ଟ କୋଟିଂ ଆସିଛି ଏଥିରେ, ବିଲକୁଲ ମାର୍କେଟ ପରିକା ଆସିଛି। ଭିତରେ ବାଦାମ ଦେଖନ୍ତୁ କେତେ ଭଲ ଭାବେ ରୋଷ୍ଟ ହେଇଛି, ବିଲକୁଲ ବି କଞ୍ଚା ନାହିଁ। ଏହା ସହିତ ମୁଁ ଗୋଟେ ମସଲା ଏଥିରେ ରେଡ଼ି କରିବି, ଯେଉଁଟାକି ଏହାର ଟେଷ୍ଟକୁ ଆହୁରି ଅଧିକ ବଢ଼େଇ ଦେଇଥାଏ। ଏହା ସହିତ ଗୋଟେ ତଡ଼କା ବି ଲଗାଇବା, ଯେଉଁଟାକି ଏହାର ଟେଷ୍ଟକୁ ଆହୁରି ଅଧିକ ବଢ଼ାଇବ। ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ମୁଁ ଗୋଟେ କପ୍ ବାଦାମ ନେଉଛି, 250 ଗ୍ରାମ ପାଖାପାଖି ବାଦାମ ଅଛି। ଏଇଠି କଞ୍ଚା ବାଦାମ ନେବେ ଆଉ ଆପଣ ଏଇଠି ବିନା ଚୋପା ବାଲା କିମ୍ବା ଚୋପା ବାଲା ବାଦାମ ବି ନେଇପାରିବେ। ଏହା ସହିତ ଏଇଥିରେ ଆମେ 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଏହା ସହିତ ହାଫ୍ ଟି ସ୍ପୁନ୍ ପକାଇବା ଆମେ ଏଥିରେ ରେଗୁଲାର ଲୁଣ, ଯେଉଁଟା ଆମେ ୟୁଜ୍ କରନ୍ତି ଡେଲି। ଆଉ ଏହା ସହିତ କଳା ଲୁଣ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ପକାଇବା। ଲୁଣ ଟିକେ ଦେଖିକି ପକାଇବା, କାହିଁକିନା ଆମେ ପଛରେ ଯେଉଁ ମସଲା ରେଡ଼ି କରିବା ସେଥିରେ ବି ଲୁଣ ଥିବ। ଏହା ସହିତ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଟିକେ ଲେମ୍ବୁ ରସ ପକାଇ ପାରିବେ। ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବା, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, ବହୁତ କମ୍। ଆଉ ରେଡ଼୍ ଚିଲି ପାଉଡ଼ର ଏଇଠି ମୁଁ 1 ଟି ସ୍ପୁନ୍ ନେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ ସେଇ ହିସାବରେ ଆପଣ ପକାଇ ପାରିବେ। ଏଇଠି ସବୁ ଜିନିଷ ଟିକେ କମ୍ କମ୍ ପକାଇବେ, କାହିଁକିନା ବାକି ଯେଉଁ ମସଲା ଆମେ ପଛରେ ଆଡ଼୍ କରିବା ସେଥିରେ ବି ଲୁଣ ଥିବ, ଲଙ୍କା ଥିବ, ସବୁ ଜିନିଷ ସେଇଥିରେ ଥିବ ଅଳ୍ପ ଅଳ୍ପ। ଏବେ ମୁଁ ଏଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ପକାଉଛି। ଆପଣଙ୍କୁ ଯଦି ପସନ୍ଦ ନଥିବ ତାହେଲେ ନ ପକାଇଲେ ଚଳିବ। 1 ଟି ସ୍ପୁନ୍ ପାଣି ବି ପକାଇବା ଆଉ ଏହାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏମିତି କରିବା ଦ୍ୱାରା କ'ଣ ହେବ କି ମସଲାର ଗୋଟେ କୋଟିଂ ଆସିଯିବ ବାଦାମ ଉପରେ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ ପଛରେ। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଉଛି, ଯେଉଁଟା ଆମେ ଚାଇନିଜ୍ ଡିଶ୍ରେ ୟୁଜ୍ କରିଥାନ୍ତି କିମ୍ବା ସୁପ୍ରେ ୟୁଜ୍ କରିଥାନ୍ତି। ଏହା ସହିତ ମୁଁ ଏଥିରେ 3 ବଡ଼ ଚାମଚ ରାଇସ୍ ଫ୍ଲାୱାର ବା ଚାଉଳ ଗୁଣ୍ଡ ପକାଉଛି, ଯେଉଁଟାକି ରେଡ଼ିମେଡ଼୍ ମିଳୁଛି ଆମକୁ ଗ୍ରୋସରୀ ସପ୍ରେ। ଏହା ସହିତ ମୁଁ ଏଥିରେ 4 ବଡ଼ ଚାମଚ ବେସନ ୟୁଜ୍ କରୁଛି। ଯଦି ଆପଣଙ୍କୁ ବେଶୀ କ୍ରିସ୍ପି ପସନ୍ଦ ଥିବ, ତାହେଲେ ଆପଣ 3 ଚାମଚ ଜାଗାରେ 4 ଚାମଚ ଚାଉଳ ଗୁଣ୍ଡ ପକାଇ ପାରିବେ। ଏବେ ଆମେ ଏହାକୁ ଚାମଚରେ କିମ୍ବା ହାତରେ ଭଲ ଭାବେ ଗୋଳେଇ ନେବା। ଏମିତି କରିବା ଦ୍ୱାରା ଏହି ପାଉଡ଼ରର ଗୋଟେ କୋଟିଂ ଆସିଯିବ ମସଲା ଉପରେ। ମସଲା ଭିତରେ ଥିବ, ଉପରେ ପାଉଡ଼ର କୋଟିଂ ଥିବ। ଏମିତିରେ ବହୁତ ଭଲ କ୍ରିସ୍ପି ବନିବ ଆମର ମସଲା ପିନଟ୍। ଏହାପରେ ଆମେ ଏଥିରେ ଅଳ୍ପ ଟିକେ ଟିକେ କରି ପାଣି ପକାଇବା ଆଉ ଗୋଟେ ପେଷ୍ଟ ପରିକା ବନେଇ ନେବା ଏହାକୁ। ପକୋଡ଼ାର ଯେମିତି ବ୍ୟାଟର ବନିଥାଏ ସେମିତି ଏତେ ପତଲା ବ୍ୟାଟର ବନେଇବାନି କିମ୍ବା ବେଶୀ ବେସନ ବି ଆପଣ ଏଥିରେ ପକାଇବେନି। ବେଶୀ ବେସନ ପକାଇଲେ ଆପଣଙ୍କର ନରମ ବନିବ, କ୍ରିସ୍ପି ବନିବନି। ଦେଖନ୍ତୁ, ଏତିକି ଥିକ୍ ବନିବ, ବିଲକୁଲ ପେଷ୍ଟ ପରିକା ବନିବ, ବିଲକୁଲ ବ୍ୟାଟର ପରିକା ବନେଇବେନି ଏହାକୁ। ସେମିତି ବନେଇଲେ ଭଲ ବନିବନି। ତେଲ ମୁଁ ଗରମ କରିବାକୁ ରଖିଦେଇଥିଲି। ଏହାକୁ ଆମେ ଏବେ ଛାଣି ନେବା। ଏଇଠି ମନେ ରଖିବେ, ଆପଣ ଏହାକୁ ବନେଇକି ରେଷ୍ଟ କରିବାକୁ ଦେବେନି, ସାଙ୍ଗେ ସାଙ୍ଗେ ଛାଣିବାକୁ ପଡ଼ିବ। ଏଇଠି ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବେ। ଏହାପରେ ଫ୍ଲେମ୍କୁ ମିଡ଼ିୟମକୁ କରିଦେବେ। ଏହାପରେ ଏଥିରେ ବାଦାମ ଆଡ଼୍ କରିବେ। ଯଦି ହାଇ ଫ୍ଲେମ୍ରେ ଥିବ ତାହେଲେ ଉପରୁ ପୋଡ଼ିଯିବ, ବେଶୀ କଲର୍ ଆସିଯିବ। ଏଇଠି ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବାଦାମ ପକାଇଲା ପରେ 1 ମିନିଟ୍ ଫ୍ରାଏ କରିବା। ଏହାପରେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମକୁ କରିଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଫ୍ରାଏ କରିବା। ମ୍ୟାକ୍ସିମମ୍ 6 ମିନିଟ୍ ଲାଗିବ, ଏହାରୁ ଅଧିକ ବିଲକୁଲ ବି କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଯଦି ଆପଣଙ୍କୁ ଲାଗିବ ବେଶୀ ତାତି ଯାଉଛି, ତାହେଲେ ଲୋକୁ ବି କରିପାରିବେ, କିନ୍ତୁ 1 ମିନିଟ୍ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଏହାକୁ ଷ୍ଟାର୍ଟିଂରେ। ଏଇଠି ଟ୍ରାଏ କରିବେ କି ଗୋଟେ ଗୋଟେ କରିକି ଅଲଗା ଅଲଗା ପକାଇବେ ଆଉ ଗୋଟେ ଦୁଇଟା କେଉଁଠି ଲାଗି ବି ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ସେଇଟାକୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଏଇଠି 1 ମିନିଟ୍ ପରେ ଏହାକୁ ଓଲଟେଇବେ, ତା ଆଗରୁ ଓଲଟେଇବେନି। ଏଇଠି ଯେଉଁ ବାଦାମରେ ଆଗ କଲର୍ ଆସିଯିବ ସେଇଟାକୁ ବାହାର କରିନେବେ ଆଗ, ଯେଉଁଟା ପଛରେ କଲର୍ ଆସିବ ସେଇଟା ପଛରେ ବାହାର କରିବେ, କାହିଁକିନା ଆମେ ଗୋଟେ ଗୋଟେ କରି ପକାଇବା। ଆଗ ଯେଉଁ ବାଦାମ ପକାଇଥିବା ସେଇଥିରେ ଆଗ କଲର୍ ଆସିଯିବ। ଗୋଟେ ବ୍ୟାଚ୍ରେ ଯେତିକି ବାଦାମ ପକାଇଥିବେ ସବୁ ଛାଣି ସାରିଲା ପରେ ବାଦାମ ଗରମ ଥିବ, ସେଥିରେ ତେଲ ଲାଗିଥିବ, ସେଇଠି ଆମେ ମସଲା ଆଡ଼୍ କରିବା। ଏଇ ମସଲା କେମିତି ରେଡ଼ି କରିବେ ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଠି ମସଲାକୁ ଅଳ୍ପ ଟିକେ ପକାଇକି ଏମିତି ଗୋଳେଇ ନେବା। ଏହାପରେ ଆମେ ସେକେଣ୍ଡ ବ୍ୟାଚ୍ ଛାଣିବା। ସେକେଣ୍ଡ ବ୍ୟାଚ୍ ଯେତେବେଳେ ଆମେ ପୁଣି ଏଇଥିରେ ଛାଣିକି ବାହାର କରିନେବା, ତାପରେ ଆଉ ଟିକେ ମସଲା ପକାଇକି ଗୋଳେଇ ନେବା। ଏମିତି କରିବା ଦ୍ୱାରା କ'ଣ ହେବ କି ମସଲାର କୋଟିଂ ଭଲ ଭାବେ ଲାଗିଯିବ ଯେତେବେଳେ ବାଦାମ ଗରମ ଥିବ ଆଉ ସେଥିରେ ତେଲ ଲାଗିଥିବ। ଥଣ୍ଡା ହେଲା ପରେ ଯଦି ଆପଣ ମସଲା ଆଡ଼୍ କରିବେ ତାହେଲେ ସେଥିରେ ମସଲା ଲାଗିପାରିବନି।
ତଡ଼କା ପାଇଁ ମୁଁ ଏଇଠି 2-3ଟି ଡେମ୍ଫ ନେଇଯାଇଛି ଭୃସୁଙ୍ଗ ପତ୍ରର। ଏହାକୁ ଧୋଇକି ଭଲ ଭାବେ ଶୁଖେଇ ନେବେ। ପାଣି ଥିଲେ ତେଲରେ ପକାଇଲେ ବେଶୀ ଚଡ଼ଚଡ଼ ହେବ ଆଉ ତେଲ ଛିଟିକିକି ଆପଣଙ୍କ ଉପରେ ପଡ଼ିବ। ସେଥିଲାଗି ଆପଣ ଏଇଠି ଏହାକୁ ଭଲ ଭାବେ ଶୁଖେଇକି ତାପରେ ତେଲରେ ପକାଇବେ। ଫ୍ଲେମ୍କୁ ଏଇଠି ଲୋରେ ରଖିବେ ଆଉ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବେ। ଏହାପରେ 10ରୁ 12ଟି ରସୁଣ କୋଲା ମୁଁ ନେଇଛି, ଚୋପା ଛଡ଼େଇବେନି, ସେମିତି ନେଇଯିବେ ଆଉ ଏହାକୁ ହାଲକା ଟିକେ କୁଟିଦେବେ। ତାପରେ ତେଲରେ ତାକୁ ବି ସେମିତି ଲୋ ଫ୍ଲେମ୍ରେ ଭଲ ଭାବେ ଗୋଲ୍ଡେନ୍ କଲର୍ ଆସିବା ଯାକେ ଭାଜି ନେବେ। ନହେଲେ ଯଦି ସେଥିରେ ପାଣି ଥିବ, ତାହେଲେ ଆପଣ ଯେତେବେଳେ ମସଲା ପିନଟ୍କୁ ଷ୍ଟୋର୍ କରିବେ, ସେତେବେଳେ କ'ଣ ହେବ କି ଖରାପ ହେଇଯିବ ଜଲ୍ଦି, କାହିଁକିନା ରସୁଣରେ ଟିକେ ମଏଶ୍ଚର୍ ଥିବ। ଏଇଠି ଦେଖନ୍ତୁ, ଭୃସୁଙ୍ଗ ପତ୍ର ଆମର ପୁରା କ୍ରିସ୍ପି ହେଇଯାଇଛି। ଏବେ ଆମେ ଏହାକୁ ଏଥିରେ ମିଶାଇକି ଭଲ ଭାବେ ଗୋଳେଇ ନେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ବନେଇଛି, ପୁରା ହଲଦୀରାମ ଷ୍ଟାଇଲରେ ବନିଛି ଏଇଟା। ଆପଣ ଏହାକୁ ଟେଷ୍ଟ କଲେ ବି ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଆସେ ଏଥିରେ। ବିଲକୁଲ ଆପଣ ଜାଣିପାରିବେନି କି ଆପଣ ଏହାକୁ ଘରେ ବନେଇଛନ୍ତି, ମାର୍କେଟରୁ ଆଣିନାହାନ୍ତି। ମସଲା ପାଇଁ ଗୋଟେ ବୋଲ୍ରେ ଆମେ ଏଇଠି 2 ଟି ସ୍ପୁନ୍ ଲଙ୍କା ପାଉଡ଼ର ନେଇଯିବା। ଏଇଠି ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ ସେଇ ହିସାବରେ ନେଇପାରିବେ। ଏହା ସହିତ ଆମେ ଏଥିରେ 1 ଟି ସ୍ପୁନ୍ କଳା ଲୁଣ ନେଇଯିବା, 1 ଟି ସ୍ପୁନ୍ ଆମଚୁର ପାଉଡ଼ର ଆଉ 1 ଟି ସ୍ପୁନ୍ ଚାଟ୍ ମସଲା ଆମେ ଏଥିରେ ନେଇଯିବା। ଆପଣ ଚାହିଁଲେ ଏଇଠି ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ବି ୟୁଜ୍ କରିପାରିବେ। ଏହା ସହିତ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପିଟିକୁ। ଆପଣ ଏହାକୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ, ମାସେରୁ ଅଧିକ ବି କରିପାରିବେ। ମୁଁ ମାସେ ପର୍ଯ୍ୟନ୍ତ କରିଥିଲି, ପୁରା ଫ୍ରେଶ୍ ଥିଲା ଆଉ ପୁରା କ୍ରିସ୍ପି ଥିଲା। ଏହାଠୁ ଅଧିକ ଦିନ ବି ରଖିଲେ ରହିବ ଆହୁରି। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ଆପଣଙ୍କୁ ସ୍କ୍ରିନ୍ରେ 3ଟି ନୂଆ ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଆପଣ ସେଥିରୁ ଯେକୌଣସି ଭିଡ଼ିଓ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।